ବାଲେଶ୍ୱରର ବାହାନଗାଠାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା। 300ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ, 1000ରୁ ଅଧିକ ଲୋକ ଆହତ। ଆହତମାନଙ୍କୁ ଓଡ଼ିଶାର ବିଭିନ୍ନ ମେଡିକାଲକୁ ସ୍ଥାନାନ୍ତର।
ଉଠିବ, ଧାରା ବରସିବ, ଫାଟି ପଡ଼ିବ ଯେ ମହି, ଭୂମିକମ୍ପ ହବ, ପ୍ରାଣୀ ଯେ ମରିବ। ଏ ବାକ୍ୟ ସତ୍ୟ ନୁହଁ। ଆପଣ ଅର୍ଜିତ କର୍ମେ ଆପଣ ଭୁଞ୍ଜିବେ। ଅଣହେତୁ କଲେ ସର୍ବେ କଲବଲ ହେବେ। ଏ ଦେଖ, ଦେଖ ରେ ମଣିଷ, ଏଇ ତ କଳି ଯୁଗର ଶେଷ ପୃଷ୍ଠାର ବିଷୟବସ୍ତୁ। ଦେଖ, ଆକାଶ ଦେଖ, ପୂର୍ବ ଦିଗ କେମିତି ଲାଲ ହେଇ ଆସିଲାଣି। ଆକାଶରେ ଗର୍ଭବତୀ ଲାଲ କହତ ସୂର୍ଯ୍ୟଟା କେମିତି ଧରିତ୍ରୀରେ ପାଦ ଥାପିବା ପାଇଁ ବ୍ୟଗ୍ର ହେଇ ପଡ଼ିଲାଣି। ସତଯୁଗ ଆସିବ, ହଁ, ସତଯୁଗ ଆସିବ। ତା ପୂର୍ବରୁ 12 ହାତ ଖଣ୍ଡା ବୁଲିବ, ମ୍ଲେଚ୍ଛ ସଂହାର ହବ, ହଁ, ମ୍ଲେଚ୍ଛ ସଂହାର ହବ। ନିଜକୁ ସଜାଡ଼ି ନିଅ ମଣିଷ, ନିଜକୁ ସଜାଡ଼ି ନିଅ।
ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ,
ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ,
ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ
ସତ୍ୟ, ହରି ନାମ ସତ୍ୟ।
ସେମାନେ ରେଳ ଦୁର୍ଘଟଣାରେ ଆମ ଗାଁରେ କିଏ ମରିଗଲା? ଆରେ, କିଏ ମରିଗଲା? କାହାକୁ ପଚାରିବି, କାହାକୁ ପଚାରିବି କିଏ ମରିଗଲା? ଯଦି କେହି ଜାଣିଦେବେ ଏ ବିପ୍ଳବ ଜଗଦେବ ଗାଁକୁ ଫେରିଛି, ତାହେଲେ ପୁଣି କିଛି ଗୋଟେ ନୂଆ ଘଟଣା ଘଟିଯିବ। କୋଉଠି କଣ ହବ ସେ କଥା ମୁଁ ଜାଣିନି। ହେଲେ ଆମ ଘରେ କିନ୍ତୁ ସୁନାମି ସୃଷ୍ଟି ହବ। ମୋ ବାପା ଜମିଦାର ରାଣା ପ୍ରତାପ ଜଗଦେବ, ସେ ପାଗଳ ହେଇଯିବେ, ପାଗଳ ହେଇଯିବେ ସେ। ସେ ପୁଣି କିଛି ନୂଆ ଚାଲ କରି ମତେ ଜେଲ୍ ପଠେଇଦେବେ। ନାଇଁ, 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 ନାଇଁ। ମତେ କେହି ନ ଚିହ୍ନିବା ଦରକାର। ହଁ, କେହି ନ ଚିହ୍ନିବା ଦରକାର ମତେ।
ଦେଖିଲେ ଆଜ୍ଞା, କେଡ଼େ ବଡ଼ ଲୋକଟା, ହାତ ନାହିଁ, ଗୋଡ଼ ନାହିଁ, ମୁଣ୍ଡଟା ଏମିତି ଭାବରେ ଛେଚି ହେଇଯାଇଛି ଯେ ଏ ଲୋକଟାକୁ ଚିହ୍ନି ହଉନି। 80 କେଜିର ମଣିଷଟା ହାଫ କେଜିର ମାଂସ ପେଣ୍ଡୁଳା ପାଲଟି ଯାଇଛି।
ଆଜ୍ଞା, କିଏ ମରିଗଲା କି? କୋଉଠିକା ଲୋକ? କଣ ହେଇଥିଲା?
ପଚାରୁଛନ୍ତି କଣ ଆଜ୍ଞା? ଆମରି ଗାଁ ଲୋକ। 10 ବର୍ଷ ପରେ ଗାଁକୁ ଫେରିଥିଲା, ଟ୍ରେନ ଦୁର୍ଘଟଣାରେ ସେ ମରିଗଲା।
କଣ କହିଲ? ଏଇ ଗାଁ ଲୋକ? ଆରେ କିଏ? କିଏ 10 ବର୍ଷ ପରେ ଗାଁକୁ ଫେରିଥିଲା?
ମୋ ସାଙ୍ଗ ଜମିଦାର ରାଣା ପ୍ରତାପ ଜଗଦେବଙ୍କ ପୁଅ ବିପ୍ଳବ ଜଗଦେବ।
କଣ କହିଲ?
ମୋ ସାଙ୍ଗ ବିପ୍ଳବଟା ମରିଗଲା ଆଜ୍ଞା। 10 ବର୍ଷ ପରେ ଜେଲ ଦଣ୍ଡ ଭୋଗିଲା ପରେ ସେ ଗାଁକୁ ଫେରିଥିଲା, ଟ୍ରେନ ଦୁର୍ଘଟଣାରେ ସେ ମରିଗଲା, ସେ ମରିଗଲା, ମରିଗଲା।
ତମେ ଟିକେ ତୁନି ହୁଅ ମାଉସୀ, ତମେ ଟିକେ ତୁନି ହୁଅ।
ନରି, ତୁ ଟିକେ ମୋ ପୁଅ ପାଖକୁ ମତେ ନେଇଯା ନରି, ମୋ ପୁଅ ପାଖକୁ ମତେ ନେଇଯା, ମୁଁ ଯିବି। ମୋ ପୁଅ।
ଏଇ ଦେଖ, ସେ ନିଆଁ ଭିତରେ ତମ ପୁଅକୁ ଦେଖ। ସେ ନିଆଁ ଭିତରେ ପଡି ଜଳି ପାଉଁଶ ହେଇଯାଉଥିବା ତମ ପୁଅର ପଞ୍ଚ ମୁଣ୍ଡକୁ ଦେଖ, ଦେଖ ଲକ୍ଷ୍ମୀ।
ମିଛ, ସବୁ ମିଛ, ସବୁ। ମୋ ପୁଅ କେବେ ପୋଡ଼ିପାରେ ନା, ମୋ ପୁଅ କେବେ ପୋଡ଼ି ପାଉଁଶ ହେଇପାରେ ନା, ସବୁ ମିଛ।
ଲକ୍ଷ୍ମୀ,
ତାକୁ ପାଇବା ପାଇଁ ମୁଁ ଲକ୍ଷ ଓଷା ବ୍ରତ କରିଛି। ଏମିତି କୋଉ ଦିଅଁ ଦେବତା ନାହିଁ ଯାହା ପାଇଁ ମୋ ବିପ୍ଳବ ପାଇଁ ମୁଁ ଡାକିନି। ଏତେ ଓଷା ବ୍ରତ କେବେ ଏମିତି ନିଷ୍ଫଳ ହେଇପାରେ ନା।
ଭଗବାନ ନାହାନ୍ତି ମାଉସୀ। ଭଗବାନ ଯଦି ଥାନ୍ତେ ତାହେଲେ ବିପ୍ଳବ କେବେ ବିନା ଦୋଷରେ ଜେଲ ଯାଇନଥାନ୍ତା। ଭଗବାନ ଯଦି ଥାନ୍ତେ ସେ କେବେ ମରି ପାରିନଥାନ୍ତା, କେବେ ମରିନଥାନ୍ତା, କେବେ।
ମୋ ପୁଅ ଯଦି ମରିଗଲା, ତାହେଲେ ମୋର ବି ମରିଯିବା ଉଚିତ। ହଁ, ମୋ ପୁଅ ସାଙ୍ଗରେ ମୁଁ ଏ ଜୁଇ ପଡ଼ି ମରିବି, ଏଇ ଜୁଇରେ ପଡ଼ି ପାଉଁଶ ହେଇଯିବି। ମୋ ପୁଅ ସାଙ୍ଗରେ ମୁଁ ବି।
ଏ ଲକ୍ଷ୍ମୀ, ତମେ କଣ ପାଗଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି ମୋ ବିପ୍ଳବ ପାଇଁ।
କାହିଁକି ପାଗଳି ହେଇଯିବ? ଆରେ, ବିପ୍ଳବ ଆମର କିଏ?
ତମର ସିନା ସେ କେହି ନୁହେଁ, ସିଏ ମୋ ଦୁନିଆ, ମୋ ଲୁହ ପୋଛା ହାତ ସିଏ, ମୋ ଶେଷ ବେଳର ଗଙ୍ଗା ଭାଗବତ, ମୋ କୋକେଇର କାନ୍ଦ।
ସେଇଟା ମରି ଯାଇଛି, ଭଲ ହେଇଛି। ସେଇଟା ମୋ ବଂଶର କଳଙ୍କ, ମୋ ଅଭିଜାତର ଅଧପତନ। ଏ ଜମିଦାର ରାଣା ପ୍ରତାପ ଜଗଦେବର ଆତ୍ମସମ୍ମାନରେ ନୀଳଚକ୍ରରେ ବସି କଳଙ୍କିତ କରିଥିବା ସେଇଟା ଗୋଟାଏ ଅଶୁଭ କାଳ।
ତମେ କଣ ଏଯାଏ ସେ ପଛ କଥାକୁ ଭୁଲିନ? କେତେ କଷ୍ଟ ଯନ୍ତ୍ରଣା ସହିଲା, 10 ବର୍ଷ ଜେଲ ଦଣ୍ଡ ଭୋଗିଲା, ତଥାପି ତମେ ତା ଉପରେ ରାଗିଛ।
ତା ଭାଗ୍ୟ ଭଲ, ଘରେ ପହଞ୍ଚିବା ପୂର୍ବରୁ ବାଟରେ ସେଇଟା ମରିଗଲା। ଯଦି ମୋ ସାମ୍ନାରେ ଥାଇଥାନ୍ତା, ତାହେଲେ ସେଇଟାକୁ ମୁଁ ଜିଅନ୍ତା ସମାଧି ଦେଇଥାନ୍ତି, ମୁଁ ତାକୁ ଜିଅନ୍ତା ପୋତି ହେଇଥାନ୍ତି।
ତାମାନେ ତମେ
ମୁଁ ଜମିଦାର ରାଣା ପ୍ରତାପ ଜଗଦେବ, କାଉରିଆ କାଠି ଭାଙ୍ଗିବାର ଅନୁଶୋଚନା ନାହିଁ କି ନଇଁବା ମୋ ଜାତକରେ ନାହିଁ। ଚାଲ, ଘରକୁ ଚାଲ।
ମୋ ପୁଅ।
ତମ ପୁଅ ମରିଯାଇଛି, ସେଇ ନିଆଁରେ ପଡି ଜଳି ପାଉଁଶ ହେଇଯାଇଛି।